ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଚିଠି ରହିଛି Office of the Director, Elementary Education, Odisha, Bhubaneswar, 12685, dated ରହିଛି 31/5/23, to the headmaster, Head of Ophthalmological Department, MKCG Medical College and Hospital, Berhampur, Ganjam. ତ ସାଙ୍କସନ୍ ରହିଛି conveyance allowance in favour of Shri Gauranga Sahu. Gauranga ସାହୁଙ୍କ ଫେଭରରେ କନଭେନ୍ସ ଆଲାଉନ୍ସ ପାଇଁ ରହିଛି। ଟିଚର ଯିଏକି ରହିଛନ୍ତି Government Upgraded High School, Bhimpur, BO Patrapur, Ganjam. I am directed to invite a reference to the subject cited above and to state that the Block Education Officer, Patrapur, has submitted a proposal for sanction of conveyance allowance in favor of Sri Gauranga Sahu, Assistant Teacher, Government UG High School, Bhimpur, as he is case of visually impaired employee. Visual impaired employee ରହିଛନ୍ତି। Xerox copy of disability certificate of Sri Sahu is enclosed herewith for your kind reference. ତ kind reference ପାଇଁ ମଧ୍ୟ ଦିଆଯାଇଛି। In this connection, it is stated here that government in finance department in their office memorandum, ଯେଉଁଟାକି 83 ମସିହାର, decided ଯେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯେଉଁମାନେ ଭିଜନଲେସ୍ 3/60ରେ ରହିଛନ୍ତି, ସେମାନଙ୍କୁ 100% in both eyes will also be eligible for grant of conveyance allowance. ତାଙ୍କୁ କନଭେନ୍ସ ଆଲାଉନ୍ସ ଦେବା ପାଇଁ ରହିଛି ସୂଚନା। Shri Sahu is being directed to appear before you for her medical examination in terms of FDOM number 9890. In view of above, I request you kindly to give your recommendation after medical examination. Medical examination କଲା ପରେ ଦିଆଯିବ ତାଙ୍କୁ କନଭେନ୍ସ ଆଲାଉନ୍ସ। ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଇଛି ଉପସ୍ଥିତ ରହିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Directorate of Elementary Education, Odisha, Bhubaneswar, 12782, 1/6/23ରେ public information ଅଫିସରଙ୍କୁ ରହିଛି, ଅଲ୍ DO ଏବଂ DPCଙ୍କୁ, ଅଲ୍ ବିଓଙ୍କୁ ରହିଛି ଏଠି। Transfer of RTI application dated 24/3/23। Prakash Chandra ସାହୁଙ୍କର ଚିଠିଟିକୁ ସେ ଫରୱାର୍ଡ଼ କରିଛନ୍ତି, ଯେଉଁଟାକି I am directed to transfer herewith the RTI application dated 24/3/23 of Prakash Chandra Sahu along with its enclosure received from PIO, Nodal and AO of this directorate vide her letter number 12373 dated 30/5/23 on transfer under section 6(3). Transfer କରାଯାଇଛି। ସପ୍ଲାଏ କରିବା ପାଇଁ ଇନଫର୍ମେସନ୍ ତାଙ୍କୁ ସିଧାସଳଖ କ'ଣ କ'ଣ ମଗାଯାଇଛି। ତ ଏନକ୍ଲୋଜ୍ ପେଜ୍ ରହିଛି। ଆଜି ସୁଦ୍ଧା ଆମ ରାଜ୍ୟରେ ଗଣଶିକ୍ଷା ବିଭାଗରେ କେତେ ଜଣ ମୋଟ ଶିକ୍ଷକ, କେତେ ପ୍ରକାର ଶିକ୍ଷକ ମୋଟ ଅଛନ୍ତି, ତାର ସଂଖ୍ୟା ସହ ତଥ୍ୟ ପ୍ରଦାନ। ରାଜ୍ୟର ଗଣଶିକ୍ଷା ବିଭାଗ ଅଧୀନରେ କେତେ ବିଦ୍ୟାଳୟ ଚାଲୁଅଛି ଏବଂ ଆଜି ସୁଦ୍ଧା ପିଲା ଅଭାବରେ କେତେ ମୋଟ ବିଦ୍ୟାଳୟ ବନ୍ଦ ହୋଇଛି, ତାର ଜିଲ୍ଲାୱାରୀ ଚାଲୁ ଓ ବନ୍ଦର ମୋଟ ସଂଖ୍ୟା ସୂଚନା ତଥ୍ୟ ପ୍ରଦାନ କରିବା ପାଇଁ ରହିଛି। ବିଭାଗ ଅଧୀନରେ ଥିବା ବିଦ୍ୟାଳୟର ଖୋଲାଯିବା ଓ ବନ୍ଦ ହେବା ସମୟ ସାରଣୀ କ'ଣ ଧାର୍ଯ୍ୟ ରହିଛି, ତଥ୍ୟ ପ୍ରଦାନ କରିବା ପାଇଁ, ବିଦ୍ୟାଳୟ ଖୋଲିବା ସମୟ ଏବଂ ବନ୍ଦ ହେବା ସମୟ। ବିଦ୍ୟାଳୟର ଶିକ୍ଷକମାନେ କେତେ ସମୟ ମୋବାଇଲ ବ୍ୟବହାର କରିପାରିବେ, ଯଦି ନାହିଁ ତାହାର ଉପରେ କ'ଣ ନିୟମ ଅଛି, ସୂଚନା ତଥ୍ୟ ପ୍ରଦାନ କରିବା ପାଇଁ। ରାଜ୍ୟର ଗଣଶିକ୍ଷା ବିଭାଗ ଦ୍ୱାରା କେତେ ଗୋଟି ଘରୋଇ ବିଦ୍ୟାଳୟ ଅଛି ଓ ଏହି ବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କ କ'ଣ ନୀତି ନିୟମ ଅଛି, ତାହାର ସୂଚନା ପ୍ରଦାନ କରିବେ। ରାଜ୍ୟରେ ଗଣଶିକ୍ଷା ବିଭାଗ ଅଧୀନରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ଉପସ୍ଥାନ ବାୟୋମେଟ୍ରିକରେ ଅଛି କି ନାହିଁ, ସେ କଥା କହିବେ ନା ବିଚାରାଧୀନ ଅଛି କି, ତଥ୍ୟ ପ୍ରଦାନ କରିବେ। ସରକାରୀ ପ୍ରାଥମିକ ବିଦ୍ୟାଳୟର ଓ ଘରୋଇ ବିଦ୍ୟାଳୟରେ କେତେଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଜିଲ୍ଲାୱାରୀ ସେମାନେ ଦେଖାଇ ଦେବେ। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ କି କି ସରକାରୀ ସାହାଯ୍ୟ ଦିଆଯାଏ, MDMରେ ପିଲା ପ୍ରତି କେତେ ଟଙ୍କା ଖର୍ଚ୍ଚ ହେଉଛି, ତାହାର ସୂଚନା ଦେବେ। ଗୁଣାତ୍ମକ ଶିକ୍ଷା ଓ ଛାତ୍ରଛାତ୍ରୀ ବୌଦ୍ଧିକ ବିକାଶ ପାଇଁ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ମଗାଯାଇଛି ତଥ୍ୟ। ବିଦ୍ୟାଳୟରେ କାର୍ଯ୍ୟରତ ଖେଳ ଶିକ୍ଷକଙ୍କ ଦାୟିତ୍ୱ କ'ଣ ଓ ପିଲାମାନଙ୍କୁ କ'ଣ ଶିକ୍ଷା ପ୍ରଦାନ କରନ୍ତି ଓ ପିଲାମାନେ କେତେ ଉପକୃତ ହୁଅନ୍ତି, ତାହାର ସୂଚନା ମଧ୍ୟ ପ୍ରଦାନ କରିବା ପାଇଁ କହିଯାଏ। ବିଦ୍ୟାଳୟ ସମୟରେ ଶିକ୍ଷକ ବ୍ୟବସାୟ କାମ କରିବା, ପାଠ ନ ପଢ଼ାଇବା ଓ ଘରୋଇ ଟ୍ୟୁସନ୍ କରିବା, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ମଧ୍ୟ ତଥ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଶିକ୍ଷକଙ୍କ ତାଙ୍କ ପିଲାମାନେ ସରକାରୀ ବିଦ୍ୟାଳୟରେ କେତେ ଜଣ ପିଲା ପାଠ ପଢ଼ୁଛନ୍ତି, ଯଦି ନାହିଁ ଘରୋଇ ବିଦ୍ୟାଳୟ ପାଠ ପଢ଼ିବାକୁ ଆମେ ସରକାର ବା ମୋ ସରକାର କ'ଣ ବିଚାରକୁ ନେବ, ତାର ସୂଚନା ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ବହୁତ କଥା ତଥ୍ୟ ମଗାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ରହିଛି ଚିଠି 6/6/23ରେ 6925। MS Aswathi S ଆଇଏସ୍ଙ୍କ ପାଖରୁ ରହିଛି, କମିଶନର କମ୍ ସେକ୍ରେଟାରୀଙ୍କ ପାଖରୁ ରହିଛି। SME department to all district education ଅଫିସରଙ୍କୁ ରହିଛି ଚିଠିଟି। ଓରିଏଣ୍ଟେସନ୍ ରହିଛି ବିଓ, ଏବିଓ, ବିଆର୍ସିସି ମାନଙ୍କର। In inviting reference to the subject cited above, I am to say that the orientation BO, ABO cum BRCC will be held virtually. Virtually ହେବ 7/6/23, ଅର୍ଥାତ୍ ଆଜିରୁ 10/6/23 ପର୍ଯ୍ୟନ୍ତ। The orientation program will be held in two slots. ଦୁଇଟା ସ୍ଲଟ୍ରେ ହେବ, ଗୋଟେ ହେଉଛି 10ଟାରୁ 1 ଏବଂ ଆଉ ଗୋଟେ ରହିଛି 3ଟାରୁ 6ଟା। Every day during the aforementioned dates, district wise schedule annexed. The orientation program will be on repair and maintenance of school infrastructure. Orientation program T repair ଏବଂ ମେଣ୍ଟେନାନ୍ସ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ସହିତ ସଂଶ୍ଳିଷ୍ଟ। Asset management, composite grant, UDISE plus portal, drop out issue, procurement of uniform, house system, academic calendar, school diary, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, FLN ବିଷୟରେ ରହିଛି ଆଲୋଚନା। As per schedule annexed, the BO, ABO cum BRCC of concerned block will be at office of BO during the orientation program. During the orientation program, the videos will remain open. The BOs are also requested to allow one or two resource person to participate the virtual orientation program with them. ଦୁଇ ଜଣ ଆରପିଙ୍କୁ ମଧ୍ୟ କୁହାଯାଇଛି। After the orientation program of the BO and ABO cum BRCC, the orientation of HM of government primary, upper primary and elementary section of composite school will have taken up virtually from next date. ତାପରେ ସେମାନେ ସେମାନଙ୍କୁ ଟ୍ରେନିଂ ଦେବେ ନେକ୍ସଟ ଡେଟ୍ ଠାରୁ on the same subject. The BO and ABO cum BRCC will impart training to the HM. HM ମାନଙ୍କୁ ଟ୍ରେନିଂ ଦେବେ BO cum BRCC ଏବଂ BO. Orientation of HM will be held in two slots. ସେମିତି 10ଟାରୁ 1, 3ଟା 6ଟା ମଧ୍ୟ ହେବ during annexed date and time. And no circumstances the schedules shall be deviated. District level nodal officer and senior supervisory officer will monitor the orientation program of the HMs. Good quality screenshot ଦେବା ପାଇଁ ମଧ୍ୟ ରେକର୍ଡ଼ କରିବା ପାଇଁ କୁହାଯାଇଛି। The district level nodal officer, supervisory officer will ensure the orientation program of HM per schedule. The DO shall intimate all the BO, BO cum BO cum BRCC ଏବଂ HM କୁ ଆଟେଣ୍ଡ କରିବା ପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ସେମାନଙ୍କର ଆଟେଣ୍ଡାନ୍ସ ନେବା କଥା DO ensure କରିବେ, ଇଣ୍ଟିମେଟ୍ କରିବେ, ଗୁଗଲ ଫର୍ମରେ ରିପୋର୍ଟ କରିବେ everyday. The DIETs of each district will monitor the orientation program of HM in coordination with BO. ଡାଏଟ୍ଙ୍କ diet faculty ମଧ୍ୟ ମନିଟର କରିପାରିବେ କୋଅର୍ଡ଼ିନେସନ୍ ରଖିକି ଡିଓଙ୍କ ସହିତ। The virtual orientation link for orientation of BO and BO cum BRCC will be shared through the 7E DEO DPC group WhatsApp group. WhatsApp group ରେ ସେଟା ସେୟାର କରାଯିବ, ଇଣ୍ଟିମେଟ୍ କରିବେ link. The virtual link for the orientation of the HMs will be created and provided by the BO of the respective block to the HM and nodal officer of the district and DIET. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଟପିକ୍ସ। କ'ଣ ଟପିକ୍ସ ରହିଛି? ଫାଉଣ୍ଡେସନ୍ FLN ରହିଛି, ୟୁଡାଇସ୍ ପ୍ଲସ୍, ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ରହିଛି, repair maintenance, rejuvenation of existing infrastructure, composite grant to school and its utilization କ'ଣ କରିପାରିବେ, FLN ରହିଛି ଯେଉଁଟାକି ଷ୍ଟାର ପ୍ରୋଜେକ୍ଟ, ଆସେଟ୍ ମେଣ୍ଟେନାନ୍ସ। ଆଉ ସବୁଠାରୁ ବଡ଼ କଥା ରହିଛି student drop out, bring student back to school, uniform house system, grant of utilization, academic calendar, school diary, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦରେ ରହିଛି ସବିଶେଷ ଆଲୋଚନା। ଆଉ ତ ନିଶ୍ଚିତ ଭାବେ ରିସୋର୍ସ ପର୍ସନଙ୍କ ସହିତ ଦେଖନ୍ତୁ, ଇଏ ପୁରା ଡିଟେଲ୍ ରହିଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ କଥା ରହିଛି। କମିଶନର କମ୍ ସେକ୍ରେଟାରୀଙ୍କ ପାଖରୁ ଆସିଛି ଚିଠିଟି। ତ ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଏଠି ଆର୍ପି ମାନଙ୍କର, ଅଫିସରମାନଙ୍କର ଲିଷ୍ଟ ଆସିଯାଇଛି। ଦେଖିବା ପରବର୍ତ୍ତୀ। ପୁଣି ଥରେ ଆସିଛି reminder, Director of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ 12412, 30/5/23। ଅଲ୍ ଡିଓଙ୍କୁ ରହିଛି ଚିଠି regarding information of present ABO of the state. ABO present ସିଚୁଏସନ୍ରେ କିଏ ଅଛନ୍ତି, କ'ଣ କଥା, ସେଥିପାଇଁ ମଗାଯାଇଛି ଇନଫର୍ମେସନ୍। ଆଗରୁ ଥରେ ମଗାଯାଇଥିଲା। In inviting reference to this directorate letter number 8888, 25/4/23 ଯେଉଁଟା ଦିଆଯାଇଥିଲା, ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ଇନଫର୍ମେସନ୍ ସବମିଟ୍ କରିବା ପାଇଁ ପ୍ରେଜେଣ୍ଟ ଏବିଓ ମାନଙ୍କର administrative control in the prescribed proforma in at annex ରେ, but no such report has been received yet from you.
କୌଣସି ରିପୋର୍ଟ ରିସିଭ୍ ହେଇନାହିଁ। Hence you are once again requested to submit the written forgo application. Forgo application ମଧ୍ୟ ରିଟିନ୍ ଦେବେ, ଯେଉଁମାନେ କି promoted to level 3 headmaster who have forgone their promotion to the post of ABO to this director within 3 days. 3 ଦିନ ଭିତରେ ଦେବା ପାଇଁ କୁହାଯାଇଛି। You are also requested to submit the information of the ABO working under your administrative control as per enclosed proforma. ତ କ'ଣ ରହିଛି ପ୍ରଫର୍ମାଟି ଦେବା ପାଇଁ ରହିଛି ତଥ୍ୟ ABO ମାନଙ୍କର: name of the serial number, name of the district, name of the block, name of the ABO, date of birth, category, date of first join appointment, date of level 3 HM ଜଏନିଂଟା, date of joining in ABO, GIA grant-in-aid ଯେଉଁଟା ରହିଛି, B.Ed, BA CT, date publication, contact number. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଦୋନ୍ନତି ଆଶାୟୀ ପ୍ରାଥମିକ ମଞ୍ଚ, ଗୋଟିଏ ନୂଆ ଫର୍ମାଟ୍ ଆସିଯାଇଛି, ନୂଆ ମଞ୍ଚ ଆସିଛି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଛି ଏ ସିଷ୍ଟମ୍। ତ ଘଟଣାଟି ରହିଛି ଦେଖନ୍ତୁ, ଆବାହକ ରହିଛନ୍ତି ରାଜେଶ କୁମାର ତାରିଣୀ, ଏଠି ଆବାହକ ରହିଛନ୍ତି ଅବନୀକାନ୍ତ ବେହେରା। ତାରିଖ, ଚିଠି ସଂଖ୍ୟା ପଡ଼ିନାହିଁ ଅବଶ୍ୟ। ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷାଧିକାରୀ ଗଞ୍ଜାମକୁ ରହିଛି ଚିଠି, ଓଡ଼ିଶା ସରକାର, ଭୁବନେଶ୍ୱର। ତ ନିଶ୍ଚିତ ଭାବେ ଦେଖନ୍ତୁ, ମହୋଦୟ ସମୀପେଷୁ, ବିଷୟ ରହିଛି 2019 କ୍ୟାଡର ରୁଲ୍ ଅନୁଯାୟୀ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ପ୍ରକ୍ରିୟା ନିଷ୍ପାଦନ କରିବା ସକାଶେ ରହିଛି। ଆମ୍ଭେ ଗଞ୍ଜାମ ଜିଲ୍ଲାର ପଦୋନ୍ନତି ଆଶାୟୀ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ବିଭିନ୍ନ ବ୍ଲକର ନିକଟ ଭବିଷ୍ୟତରେ ହେବାକୁ ପଦୋନ୍ନତି ପ୍ରକ୍ରିୟାରେ ଘଟିଥିବା ବିଭିନ୍ନ ଭୁଲ ବିଭ୍ରାନ୍ତିକର ପରିଚାଳନା ସମ୍ବନ୍ଧରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଯେଉଁ ଫାଇନାଲ୍ ଗ୍ରାଡେସନ୍ ଲିଷ୍ଟ, ଯାହାକି 18/5/23 ଜାରି କରାଯାଇଥିଲା, ସେଥିରେ ଅନେକ ଭୁଲ ରହିଥିବା ସମ୍ପର୍କରେ ବିଭିନ୍ନ ଶିକ୍ଷକ ସଂଘ ତରଫରୁ ଅଭିଯୋଗ ଦାଖଲ କରାଯାଇଥିଲା। ପଦୋନ୍ନତି ପ୍ରକ୍ରିୟା ସରିବା ସକାଶେ 31/5/23 ତାରିଖ ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସଂଶୋଧିତ ଫାଇନାଲ୍ ଗ୍ରାଡେସନ୍ ଲିଷ୍ଟ ଜାରି କରାଯାଇ ନାହିଁ, ଯାହାକି ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଅଟେ। ବର୍ତ୍ତମାନ ଆମେ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଲୁ ଯେ 11/2/11 ପରେ ହାୟର କ୍ୱାଲିଫିକେସନ୍ ହାସଲ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷା ଜିଲ୍ଲାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ତତ୍ସମ୍ପର୍କିତ ସେମାନଙ୍କ ତଥ୍ୟ ମଗାଯାଉଛି। 11/2/11 ପରେ ଗ୍ରାଜୁଏସନ୍ କରି ରେଗୁଲାର ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତିରୁ ବଞ୍ଚିତ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ମସୁଧା ଚଳାଇଛନ୍ତି, ଯାହାକି ଆମେ ଦୃଢ଼ ପ୍ରତିବାଦ କରୁଛୁ। 2019 କ୍ୟାଡର ରୋଲ୍ ବିଜ୍ଞପ୍ତି ସଂଖ୍ୟା 5754 8/3/19 ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, 11/2/11 ପୂର୍ବ ବିଜ୍ଞପ୍ତି ମୂଳେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତି କ୍ଷେତ୍ରରେ କୌଣସି OTET 1 ବା 2 ପାସ୍ ମାର୍କସିଟ୍ର ଆବଶ୍ୟକତା ନାହିଁ। ମାତ୍ର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ସଂଖ୍ୟା 10686 6/5/23, ଯେଉଁମାନେ ତା 11/2/11 ରିଖ ପରେ ଉଚ୍ଚଶିକ୍ଷା ପରି କରି ଗ୍ରାଜୁଏଟ୍ ଶିକ୍ଷକ ପାଇଁ ଅପସନ୍ ଦେଇଥିବେ, ସେମାନଙ୍କ OTET 2 pass ଦିନଠାରୁ ଚାକିରିର ବରିଷ୍ଠତା ଗ୍ରହଣ କରାଯିବ, ଯାହାକି 2019 କ୍ୟାଡର ରୁଲ୍ର ସମ୍ପୂର୍ଣ୍ଣ ପରିପନ୍ଥୀ ଅଟେ। ପୁନଶ୍ଚ ବିଭିନ୍ନ ଶିକ୍ଷକ ସଂଗଠନର ପ୍ରତିବାଦ ପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏକ ଶୁଦ୍ଧିପତ୍ର ପ୍ରକାଶ କରିଥିଲେ, ଯାହା ଚିଠି ସଂଖ୍ୟା 11665 15/5/23 ରିଖ ଅଟେ। ଏହି ଶୁଦ୍ଧିପତ୍ର ତା 11/2/11 ପୂର୍ବର ଯେଉଁମାନେ ଆବଶ୍ୟକତା ନାହିଁ ବୋଲି ପୁଣି ଥରେ ଦର୍ଶାଇଥିଲେ। ଲେବୁଲ୍ 5 ଏରୁ ଲେବୁଲ୍ 5 ବି, ଲେବୁଲ୍ 5 ବି ଠାରୁ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଭାବେ ପ୍ରମୋସନ୍ ଦିଆଯାଇଥିଲା। ବର୍ତ୍ତମାନ କ୍ୟାଟେଗୋରୀ 2ରେ ଥିବା 11/1/2011 ପରେ ହାୟର କ୍ୱାଲିଫିକେସନ୍ ହାସଲ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ଦିଆନଗଲେ ସେମାନଙ୍କୁ କ୍ୟାଡର ତାଲିକାରେ କେଉଁ ସ୍ଥାନରେ ସ୍ଥାନିତ କରାଯିବ? ସେମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଚାକିରି କାଳରେ ଆଉ କୌଣସି ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ, ଯାହାକି ଦେଶର ସର୍ବୋତ୍ତମ ନ୍ୟାୟାଳୟ ସ୍ପଷ୍ଟୀକରଣକୁ ବିରୋଧ କରୁଛି। ଏଣୁ ସବିନୟ ଅନୁରୋଧ କରୁଛୁ ଆଶୁ ସମାଧାନ କରିବା ପାଇଁ। ତ ନିଶ୍ଚିତ ଭାବେ କହି ରଖିବୁ, ଏଠି ଯେଉଁ 6/5 15/5/23 କଥା କୁହାଯାଉଛି, ସେଇଟା ୱିଡ୍ର ହୋଇସାରିଛି, ଯାହାର ଆଉ କୌଣସି ଭ୍ୟାଲୁ ହିଁ ନାହିଁ। ତ ନିଶ୍ଚିତ ଭାବେ ଆଶା ରଖିଛନ୍ତି, ଦାବି କରିଛନ୍ତି ଶିକ୍ଷା ଅଧିକାରୀଙ୍କ ପାଖରେ ସେମାନଙ୍କୁ ପ୍ରମୋସନ୍ ଦେବା ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ପୁଣି OTETକୁ ନେଇ ରହିଛି controversy. Office of the advocate ଜେନେରାଲଙ୍କ ପାଖରୁ 31705 ଡେଟେଡ଼ ରହିଛି 6 ଜୁନ୍ 23 ରହିଛି। ନୋଟିସ୍ ଟୁ the କମିଶନରଙ୍କୁ ରହିଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ନୂଆପଡ଼ା ଆଉ ବ୍ଲକ ଏଜୁକେସନ୍ ଅଫିସର କମନା, ଡିଷ୍ଟ୍ରିକ୍ଟ ନୂଆପଡ଼ାଙ୍କୁ ରହିଛି। WPC number 17820 of 2023 filed by Biswadev Panda versus State of Odisha. Biswadev Panda ଜଣେ ଶିକ୍ଷକ କେସ୍ଟି ଫାଇଲ୍ କରିଛନ୍ତି। The writ petition has filed by the petitioner with a prayer to quash the office order 12171 25/5/23 ଏବଂ ଲେଟର ନମ୍ବର 10686 6/5/23, ଦୁଇଟିକୁ କ୍ୱାସ୍ କରିବା ପାଇଁ ରହିଛି ପ୍ରେୟାର, ଯେଉଁଟାକି ଅପୋଜିଟ୍ ପାର୍ଟି ନମ୍ବର 2 କି ଯିଏ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ କଥା କୁହାଯାଇଛି। To the writ petition, the writ petition is scanned by the office.
And this can be downloaded from our official website. Contact ମଧ୍ୟ ଦିଆଯାଇଛି ରେଫରେନ୍ସ ପାଇଁ। The matter was listed on 1/26, 1/26ରେ ଉଠିଥିଲା ଏବଂ during course of hearing, hearing ଯେତେ କରାଯାଉଥିଲା, Honourable High Court, while issuing notice, has been pleased to direct the state counsel to obtain instruction, parawise comment and file counter affidavit in the matter. As an interim measure, it is directed that any consequential action pursuant to Annexure 5 shall abide by the result of the writ petition. ତ ଏଇ ରିଟ୍ ପିଟିସନରେ ରେଜଲ୍ଟ ଉପରେ ଡିପେଣ୍ଡ କରିବ ଯାହା କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବ ସେଇ ଚିଠି ଅନୁସାରେ। The matter is adjourned to 20/8, 20/8କୁ ଆଡ଼ଜର୍ନ ହେଇଛି। Therefore, you are requested to make appropriate steps to send above instruction, parawise comment and file counter affidavit before the date fixed positively. ତ ନିଶ୍ଚିତ ଭାବେ ପାରାୱାଇଜ୍ କମେଣ୍ଟ ଦେବେ ଏବଂ କାଉଣ୍ଟର ଆଫିଡେଭିଟ୍ ଦେବେ, ନହେଲେ ଆଡ଼ଭର୍ସ ଅର୍ଡ଼ର ଦେଇପାରନ୍ତି ହାଇକୋର୍ଟ କାଉଣ୍ଟର ଆଫିଡେଭିଟ୍ ନଦେଲେ କୋର୍ଟଙ୍କ ପାଖରେ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ ଏମିତି ମଧ୍ୟ ଆଗରୁ ଗୋଟିଏ ମୁଁ ଦେଖାଇ ସାରିଛି, ସେଥି ମଧ୍ୟ ଜୁଲାଇ 7କୁ ରହିଛି ଡେଟ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି।